ନିର୍ବାଚନ ମଣ୍ଡଳୀର ଆଜି ଦୁଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ସୁରାଟ ଫେରନ୍ତା ପ୍ରବାସୀମାନେ ରହୁଥିବା ସଙ୍ଗରୋଧ ଗୃହକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିଛନ୍ତି। ସେହିପରି ଭାବେ ପୋଲସରା ବ୍ଲକ ଖଣ୍ଡୁରୁ ପଞ୍ଚାୟତର ଖଣ୍ଡୁରୁ କୋକରଡ଼ା, ଜେ ଡେଙ୍ଗାପଦର ପଞ୍ଚାୟତର ଜେ ଡେଙ୍ଗାପଦର, ମର୍ଦ୍ଦରାଜପୁର ବନ୍ଥପଲ୍ଲୀ ପଞ୍ଚାୟତର ବନ୍ଥପଲ୍ଲୀ, ଉସ୍ତାପଡ଼ା, ମୁକ୍ତାମାଳ ଦେଇପୁର ଶାସନ ସହିତ ପୋଲସରା ଏନ୍ଏସି ଏବଂ ବୁଗୁଡ଼ା ବ୍ଲକ ଗୋଲିଆ ପଞ୍ଚାୟତର ଗୋଲିଆ, ବାଦୁଆ, ସୀତାରାମପଲ୍ଲୀ, ଭାମଶିଆଳି ପଞ୍ଚାୟତର ଭାମଶିଆଳି, ଚଢ଼ିଆପଲ୍ଲୀ ଗ୍ରାମର ସଙ୍ଗରୋଧ କେନ୍ଦ୍ରକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିବା ସହ ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ରହୁଥିବା ପ୍ରବାସୀ ଓଡ଼ିଆମାନେ କିଭଳି ଭାବେ ଜୀବନଯାପନ କରୁଛନ୍ତି, ସେ ନେଇ ସଠିକ୍ ଭାବରେ ସମସ୍ତ ବ୍ୟବସ୍ଥା ପାଉଛନ୍ତି କି ନାହିଁ ସେମାନଙ୍କଠାରୁ ପଚାରି ବୁଝିଥିଲେ ଏବଂ ଦାୟିତ୍ୱରେ ଥିବା କାର୍ଯ୍ୟରତ କର୍ମଚାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।